ଆପଣ ରାସନ କାର୍ଡ ଉପଭୋକ୍ତା କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ବାତିଲ ହୋଇପାରେ ଆପଣଙ୍କ ରାସନ କାର୍ଡ। କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି ଏଭଳି ଏକ ବଡ଼ ନିଷ୍ପତ୍ତି। 70 ଲକ୍ଷ ରାସନ କାର୍ଡ ହୋଇଯିବ ବାତିଲ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆଧାରରେ ମୋଦି ସରକାର 70 ଲକ୍ଷ କାର୍ଡଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖିଛନ୍ତି। ଆଉ ତୃଣମୂଳ ସ୍ତରରେ ଯାଞ୍ଚ ପାଇଁ ଏହି ତାଲିକା ରାଜ୍ୟଗୁଡ଼ିକୁ ପଠାଇ ଦିଆଯାଇଛି। ଯାଞ୍ଚ ପରେ କାର୍ଡଧାରୀ ରାସନ ପାଇବାକୁ ଯୋଗ୍ୟ କି ନାହିଁ ଜଣାପଡ଼ିବ ଏବଂ ଏହାପରେ ଅଯୋଗ୍ୟ ରାସନ କାର୍ଡଧାରୀଙ୍କ କାର୍ଡ ବାତିଲ କରିଦିଆଯିବ। 2013ରୁ 2021 ମଧ୍ୟରେ 4.74 କୋଟି ରାସନ କାର୍ଡ ବାତିଲ କରାଯାଇଛି। 2016ରେ ସର୍ବାଧିକ ରାସନ କାର୍ଡ ବାତିଲ କରାଯାଇଥିଲା। ତେବେ ଗତ 9 ବର୍ଷ ମଧ୍ୟରେ ନକଲି କାର୍ଡ ବାତିଲ ହେବା ଦ୍ୱାରା 19 କୋଟି ଲୋକ ଉପକୃତ ହୋଇଛନ୍ତି, କାରଣ ନକଲି କାର୍ଡ ବାତିଲ ପରେ ସେହି ସ୍ଥାନରେ ନୂତନ କାର୍ଡଧାରୀଙ୍କୁ ସୁଯୋଗ ଦିଆଯିବ। ତେବେ ମୋଦି ସରକାରଙ୍କ ଦ୍ୱାରା କରାଯାଇଥିବା ତାଲିକାର ଯାଞ୍ଚ ପରେ ନକଲି କାର୍ଡଧାରୀଙ୍କ ନାମ କଟାଯାଇ ନୂତନ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। 70 ଲକ୍ଷରୁ 50 କିମ୍ବା 60% ନକଲି ସାବ୍ୟସ୍ତ ହେଲେ ତାଙ୍କ ପରିବର୍ତ୍ତେ ସୁଯୋଗ୍ୟ ଉପଭୋକ୍ତାଙ୍କୁ ଲାଭ ମିଳିବ। ତେବେ ଏନେଇ ପ୍ରଚାର ହେବା ପରେ ବର୍ତ୍ତମାନ ଚିନ୍ତାରେ ରାସନ କାର୍ଡଧାରୀ। Bureau report, Odisha Bhaskar.